ମୁଁ ପ୍ରାଧ୍ୟାପକ ଡକ୍ଟର ସଚିଦାନନ୍ଦ କର ଆପଣମାନଙ୍କ ପାଇଁ ଆଜି ମୋର ଏ କବିତା। କବିତାର ଶୀର୍ଷକ ଶୀତ ଆସୁଛି। ହେମନ୍ତ ଫେରିଲା, ଶୀତଟି ଆସୁଛି, ଥିରି ଥିରି ପାଦେ ହାଏ ଥରାଉଛି ସିଏ, ଥରୁଛନ୍ତି ଏବେ ପିଲାଠାରୁ ବୁଢ଼ା ଯାଏ। ସକାଳ ଆକାଶେ ହସୁଛି ସୁରୁଜ କଅଁଳ କିରଣ ବୁଣି, ମିଠା ଲାଗୁଅଛି ପରଶ ତାହାର, ପୁଲକ ଜାଗୁଛି ଗୁଣି। ସଞ୍ଜ ନଇଁଗଲେ ପକ୍ଷୀର କାକଳି ଆସୁନାହିଁ ଏବେ ଝରି, ବଗିଚାରେ ଆଉ ସୁବାସିତ ଫୁଲ ଫୁଟୁନାହିଁ ଆଗ ପରି। ବିଞ୍ଚି ଦେଉଅଛି ଶୀତ ସମୀରଣ ଉତ୍ତର ଦିଗରୁ କିଏ, ମନ ଚାହୁଁଅଛି ଉଷୁମ ନେବାକୁ ପୋଷାକଟି ଆଣିଦିଏ। ବନ ଭୂଇଁ କୋଳେ ସଫା ଜହ୍ନଟିର ଆଲୋକଟି ଏବେ ଖେଳେ, ପୁନେଇ ରାତିରେ ମନ ହଜୁଅଛି ପ୍ରିୟ ସାଙ୍ଗସାଥି ମେଳେ। ବରଷକ ପରେ ନୂଆ ଚେହେରାରେ ଆସୁଛ ହେ ତୁମେ ଶୀତ, କଷଣର ଋତୁ କହିଲେ କେ କହୁ ତୁମେ ସଭିଙ୍କର ମିତ। ଖୁସି ହେଉଅଛି ଚଷା ପୁଅ ଦେଖି ସୁନାରଙ୍ଗୀ ଧାନ କ୍ଷେତ, ମନ ଖୋଲି ସିଏ କହୁଛି ସବୁଠି ଶୀତର ସୁଷମା ଏତ। ଆସୁଛ ଏମିତି ଆସୁଥାଅ ତୁମେ, ବଦଳୁଥାଉ ଏ ଧରା, ଋତୁଟିଏ ଆଉ କିଏ କାହିଁ ଏଠି, ତୁମ ପରି ତୁମେ ପରା, ତୁମ ପରି ତୁମେ ପରା।